ଅଲିମ୍ପିଆନ ଦୂତି ଚାନ୍ଦଙ୍କ ଏତଲା ଆଧାରରେ ଗିରଫ ୱେବ୍ ପୋର୍ଟାଲର ସମ୍ପାଦକ ସୁଧାଂଶୁ ରାଉତ ଜେଲ୍ ଯାଇଛନ୍ତି। ଜାମିନ ଆବେଦନ ଖାରଜ କରି ସୁଧାଂଶୁ ରାଉତ ଏବଂ ତାଙ୍କ ସହଯୋଗୀ ସ୍ମୃତିରଞ୍ଜନ ବେହେରାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ ଅଦାଲତ। ପୋଲିସ 7 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିବା ବେଳେ ଗୋଟିଏ ଦିନ ରିମାଣ୍ଡରେ ନେବାକୁ ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି।
ଏବେ ଆମର ଆର୍ଗୁମେଣ୍ଟ ଜଷ୍ଟ ସରିଲା। ସରିଲା ପରେ ମାନ୍ୟବର କୋର୍ଟ ତାଙ୍କୁ ବେଲ୍ଟାକୁ ରିଜେକ୍ଟ କରିକିରି ବର୍ତ୍ତମାନ କଷ୍ଟଡ଼ିକୁ ପଠାଇଲେ ଏବଂ ଆମ ପାଖେ ଯେତିକି ଖବର ଅଛି ଯେ ଗୋଟେ ଦିନ ପାଇଁ ସେମାନେ ମାନ୍ୟବର କୋର୍ଟ ତାଙ୍କୁ ରିମାଣ୍ଡ ପାଇଁ ଆଲାଉ କରିଛନ୍ତି, ପୋଲିସ ରିମାଣ୍ଡ।
ମାନ୍ୟବର କୋର୍ଟ ତାଙ୍କର ବେଲ୍ ଆପ୍ଲିକେସନଟାକୁ ଆଜି ରିଜେକ୍ଟ କରିଛନ୍ତି ଏବଂ ତାଙ୍କୁ ବିଚାର ବିଭାଗ ହାଜତକୁ ପଠାଇଛି ଏବଂ ପୋଲିସଙ୍କ ତରଫରୁ ଯେଉଁ ରିମାଣ୍ଡ ମଗା ହେଇଥିଲା, ତାଙ୍କୁ ଗୋଟେ ଦିନ ରିମାଣ୍ଡ ନିଆହେବ।
ଅଲିମ୍ପିଆନ ଦୂତି ଚାନ୍ଦଙ୍କ ଏତଲା ଆଧାରରେ ଗିରଫ ୱେବ୍ ପୋର୍ଟାଲର ସମ୍ପାଦକ ସୁଧାଂଶୁ ରାଉତ ଜେଲ୍ ଯାଇଛନ୍ତି। ଜାମିନ ଆବେଦନ ଖାରଜ କରି ସୁଧାଂଶୁ ରାଉତ ଏବଂ ତାଙ୍କ ସହଯୋଗୀ ସ୍ମୃତିରଞ୍ଜନ ବେହେରାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ ଅଦାଲତ। ପୋଲିସ 7 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିବା ବେଳେ ଗୋଟିଏ ଦିନ ରିମାଣ୍ଡରେ ନେବାକୁ ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି।
ଏବେ ଆମର ଆର୍ଗୁମେଣ୍ଟ ଜଷ୍ଟ ସରିଲା। ସରିଲା ପରେ ମାନ୍ୟବର କୋର୍ଟ ତାଙ୍କୁ ବେଲ୍ଟାକୁ ରିଜେକ୍ଟ କରିକିରି ବର୍ତ୍ତମାନ କଷ୍ଟଡ଼ିକୁ ପଠାଇଲେ ଏବଂ ଆମ ପାଖେ ଯେତିକି ଖବର ଅଛି ଯେ ଗୋଟେ ଦିନ ପାଇଁ ସେମାନେ ମାନ୍ୟବର କୋର୍ଟ ତାଙ୍କୁ ରିମାଣ୍ଡ ପାଇଁ ଆଲାଉ କରିଛନ୍ତି, ପୋଲିସ ରିମାଣ୍ଡ।
ମାନ୍ୟବର କୋର୍ଟ ତାଙ୍କର ବେଲ୍ ଆପ୍ଲିକେସନଟାକୁ ଆଜି ରିଜେକ୍ଟ କରିଛନ୍ତି ଏବଂ ତାଙ୍କୁ ବିଚାର ବିଭାଗ ହାଜତକୁ ପଠାଇଛି ଏବଂ ପୋଲିସଙ୍କ ତରଫରୁ ଯେଉଁ ରିମାଣ୍ଡ ମଗା ହେଇଥିଲା, ତାଙ୍କୁ ଗୋଟେ ଦିନ ରିମାଣ୍ଡ।